କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଆରମ୍ଭରୁ ଯେମିତି ବିଦ୍ୟୁତ ସରବରାହ ଅପଡାଉନ୍ ହେଇଥିଲା, ତା ପାଇଁ ବହୁତ ସମୟ ଧରି ଆପଣମାନେ ଅପେକ୍ଷା କରିଥିଲେ, ଅନ୍ଧାରରେ କାର୍ଯ୍ୟକ୍ରମ ହେଇଥିଲା। କ'ଣ କହିବେ ତାହେଲେ?
ଦୟାକରି ମୁଁ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆପଣମାନଙ୍କର ସହଯୋଗ, ଭଲ ପାଇବା, ଶ୍ରଦ୍ଧା ଏ ସହର ପାଇଁ ଅଛି। ଆପଣମାନେ ହେଉଛନ୍ତି ଗଣମାଧ୍ୟମର ପ୍ରତିନିଧି। ଆପଣମାନେ ଯେମିତି ସହରକୁ ଭଲ ପାଇଛନ୍ତି, ଆଜି ବହୁତ ଶାନ୍ତି ଲାଗୁଛି ଯେ ଏଇ ସହର ଭିତରେ ଥିବା ବହୁତ ଦିନର ଆକାଂକ୍ଷା ଆଜି ପୂରଣ ହେଇଛି। ଆପଣମାନେ ଦେଖୁଥିବେ, ଯେଉଁ ଘରେ ଆମେ ଠିଆ ହେଇଛେ, ଏଇଟା ହେଉଛି ସଂସ୍କୃତି ଭବନ। ରାଜ୍ୟ ସରକାରଙ୍କର ସଂସ୍କୃତି ବିଭାଗ ତରଫରୁ ଏ ଘରଟି ତିଆରି କରାଯାଇଛି ଏବଂ ଏ ଘରକୁ ପୂର୍ଣ୍ଣାଙ୍ଗ କରିବାରେ କଳିଙ୍ଗନଗର ଡେଭଲପମେଣ୍ଟ ଅଥରିଟି ମଧ୍ୟ ଆର୍ଥିକ ସହାୟତା ଦିଆଯାଇଛି।
ସାର୍, ଏ ଯାବତ ଟାଉନ୍ ହଲ୍ କମ୍ପ୍ଲିଟ୍ ହେଇନି, ତ ଜନସାଧାରଣ କିଭଳି
ବର୍ତ୍ତମାନ ଆମେ ଠିଆ ହେଇଛେ ସଂସ୍କୃତି ଭବନ ଉପରେ। ସଂସ୍କୃତି ଭବନ କଥା ହେବା।
ସେ ସଂସ୍କୃତି ଭବନ ଲୋକମାନେ
ଟାଉନ ହଲରେ ଯେତେବେଳେ ଠିଆ ହେବା, ଟାଉନ ହଲ୍ କଥା ହେବା।
ସାଧାରଣ ଲୋକ ପାଇଁ ଉଦ୍ଦିଷ୍ଟ।
ସେଇଟା ଆକ୍ଚୁଆଲି ନା, ଏବେ ସେଇଟା ଆମର କେଏନଡିରେ ଯେ ଅଛନ୍ତି ଆକାଉଣ୍ଟ, ସିଏ ଆପଣଙ୍କୁ ଡିଟେଲ୍ସଟା ଦେଇଦେବେ।
ଗୋସାଇ।
ନାଇଁ, ହଁ, ବଢ଼ିଆ କଥାଟା କହିଲେ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରେଟ୍ଟା ସଂସ୍କୃତି ବିଭାଗ ରଖିଛନ୍ତି, ୟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସକାଳୁ 4ଟା ଯାଏ 10,000 ଟଙ୍କା ଏବଂ 4ଟାରୁ ରାତି 10ଟା ଯାଏଁ 10,000 ଟଙ୍କା। ଯଦି କୌଣସି ସଂସ୍ଥା ଚାହିଁବେ, ଅନୁଷ୍ଠାନ ଚାହିଁବେ ଯେ ଆମେ ପୁରା ଦିନ ଏବଂ ରାତିର ପ୍ରୋଗ୍ରାମ କରିବୁ, ତେବେ ସେ 18,000 ଟଙ୍କା ଦେବେ। ଏଇ 18,000 ଟଙ୍କା କିମ୍ବା ଯେଉଁ 10,000 ଟଙ୍କାରେ କ'ଣ ହେଉଛି ଦେଖନ୍ତୁ। ଏଇଠି ସଫା କରିବା ପାଇଁ ଦୁଇ ଜଣ ଅଛନ୍ତି, ୱାଚମ୍ୟାନ୍ ଅଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ ଏବଂ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ୱାଚ୍ ଆଣ୍ଡ ୱାର୍ଡ଼ ସହିତ ସମସ୍ତ ଖର୍ଚ୍ଚ ମଧ୍ୟ ଏଇଥିରୁ ବହନ କରାଯିବ। ଏଇଟା ଲାଭଦାୟକ ସଂସ୍ଥା ହିସାବରେ ନୁହେଁ, କିନ୍ତୁ ମୁଁ ଏତିକି ଆଉ ଥରେ ଆପଣମାନଙ୍କୁ କହି ରଖୁଛି, ଏ ସହର ପାଇଁ ନିହାତି ଜରୁରୀ ଥିଲା ଏଇଟା। ଆମେ ଗତ ହକି ଫେଷ୍ଟିଭାଲ ଯେଉଁ ହେଇଥିଲା, ସେଇଠି ମାନ୍ୟବର ଜିଲ୍ଲାପାଳ ଏବଂ ମାନ୍ୟବର ବିଧାୟକ ସେଇଠି ଘୋଷଣା କରିଦେଇଥିଲେ ଯେ ଏଇଟା ପୂର୍ଣ୍ଣାଙ୍ଗ କରାଗଲା ଏବଂ କାର୍ଯ୍ୟକ୍ଷମ ହେଇଗଲା ବୋଲି। ଯେହେତୁ କୌଣସି ଅନୁଷ୍ଠାନ କୌଣସି ତାଙ୍କର କାର୍ଯ୍ୟକ୍ରମ କରିନଥିଲେ, ଆଜି ଟାଟା ପାୱାର ନର୍ଦର୍ନ ଓଡ଼ିଶା ଡିଭିଜନ ଲିମିଟେଡ୍, ସେମାନେ ଡିଷ୍ଟ୍ରିବ୍ୟୁସନ୍ ଲିମିଟେଡ୍, ସେ ରଖିଛନ୍ତି ତାଙ୍କର ଆଜି ଲାଇନ୍ସମ୍ୟାନ୍ସ ଡେ। ସେଇ କାର୍ଯ୍ୟକ୍ରମରେ ଆମେ ମାନ୍ୟବର ବିଧାୟକଙ୍କୁ ମୁଖ୍ୟ ଅତିଥି ରଖାହେଇଥିଲା। ସେ ଆଜି ଲୋକାର୍ପିତ କଲେ ଏବଂ ସମସ୍ତ କାଉନସିଲର ବନ୍ଧୁମାନେ